ଆଜିଠୁ ବର୍ଦ୍ଧିତ ରେଳ ଭଡ଼ା ଲାଗୁ। କିଲୋମିଟର ପିଛା 1ରୁ 2 ପଇସା ଏବଂ ନନ୍ ଏସିରେ 500 କିଲୋମିଟରକୁ 10 ଟଙ୍କା ବଢ଼ିଲା। ପୂର୍ବରୁ ବୁକିଂ ହୋଇଥିବା ଟ୍ରେନ୍ ଟିକେଟ୍ ଉପରେ ଲାଗିବ ନାହିଁ ଅତିରିକ୍ତ ଦେୟ। ଭୁବନେଶ୍ୱରରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ରବି ଟକିଜ୍ ଛକ ନିକଟରେ ମୋବାଇଲ ନମ୍ବର ମାଗିଲେ ଦୁର୍ବୃତ୍ତ, ନ ଦେବାରୁ ଆକ୍ରମଣ କଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଲିଙ୍ଗରାଜ ଥାନାରେ ଅଭିଯୋଗ କଲେ ଯୁବତୀ। ଆଜିଠାରୁ 3 ଦିନିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ। ପଳାସପଙ୍ଗା ପ୍ରାଥମିକ ସମବାୟ ସମିତିରେ ଧାନ କ୍ରୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୋହନ। ସନ୍ଧ୍ୟାରେ ଗାୟତ୍ରୀ ମହାଯଜ୍ଞରେ ଯୋଗଦେବେ। ଆଜି ବିଜେଡିର 29ତମ ପ୍ରତିଷ୍ଠା ଦିବସ। ବିଜେଡି ସୁପ୍ରିମୋଙ୍କ ଉପରେ ସମସ୍ତଙ୍କ ନଜର। ଦଳରେ ଥମୁନି ବୟାନବାଜି ଏବଂ ମେଳି। କି ସଞ୍ଜୀବନୀ ଦେବେ ନବୀନ? ରାଜ୍ୟର 10 ସ୍ଥାନରେ ପାରଦ 10 ଡିଗ୍ରୀ ତଳେ। ଘନ କୁହୁଡ଼ିର ଚାଦର ତଳେ ରାଜଧାନୀ ସମେତ 5 ଜିଲ୍ଲା। ସେପଟେ ବାୟୁ ପ୍ରଦୂଷଣରେ ବାଲେଶ୍ୱର ଦେଶର 1 ନମ୍ବର, ଦ୍ୱିତୀୟରେ ତାଳଚେର। ଭୁବନେଶ୍ୱର ସ୍ଥିତି ବି ଚିନ୍ତାଜନକ। ଜମୁଛି ବିଶ୍ୱପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା। ଉଗ୍ରସେନଙ୍କୁ ବନ୍ଦୀ କରି ସିଂହାସନ ଆରୋହଣ କରିଛନ୍ତି ମହାରାଜ କଂସ। ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମ ନେଇଛନ୍ତି ଶ୍ରୀକୃଷ୍ଣ। ଆଜିଠାରୁ ଗୋପଲୀଳା ଆରମ୍ଭ।